ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ କହିଲେ ମନକୁ ଆସେ ଏଣ୍ଡୁରି ପିଠା। କାହିଁକି ନା ପ୍ରଥମାଷ୍ଟମୀରେ ପୋଢ଼ୁଆଁ ହୁଅନ୍ତି କେଉଁମାନେ ନା ଘରର ଯିଏ ବଡ଼ କି ପୁଅ ଝିଅ, ବଡ଼ ପୁଅ ହେଉ କି ବଡ଼ ଝିଅ ହେଉ, ସେଇମାନେ ହିଁ ପୋଢ଼ୁଆଁ ହୁଅନ୍ତି, ନୂଆ ବସ୍ତ୍ର ପିନ୍ଧନ୍ତି, ଏଣ୍ଡୁରି ପିଠା ହୁଏ ଆଉ ସେଥିରେ ସମସ୍ତେ ଖୁସି ହୁଅନ୍ତି। ଏଣ୍ଡୁରି ପିଠା ସ୍ପେଶାଲ ହେଉଛି ପ୍ରଥମାଷ୍ଟମୀର ଗୋଟେ ପରମ୍ପରା। ସମସ୍ତେ ଏଣ୍ଡୁରି ପିଠା ଖାଇବାକୁ ଭଲ ପାଆନ୍ତି। ଅଲଗା ଦିନମାନଙ୍କରେ ତ ଏତେ କରିବା ପାଇଁ ସୁବିଧା ହୁଏନି। ଏଇଟା ହଳଦୀ ପତ୍ରରେ ହୁଏ, ସ୍ପେଶାଲ ହଳଦୀ ପିଠାରେ ହିଁ କରାଯାଏ। ତାପରେ ଏଇଟା ଏଣ୍ଡୁରି ହଳଦୀ ପିଠାରେ ତା'ର ବାସ୍ନାଟା ଅଲଗା ପ୍ରକାରର। ଆଉ ଯେଉଁ ପୋଢ଼ୁଆଁ ଅଷ୍ଟମୀ ଆସେ, ପ୍ରଥମାଷ୍ଟମୀ ତାକୁ କହନ୍ତି, ମାସର ମାର୍ଗଶିର ମାସର ପ୍ରଥମ ଅଷ୍ଟମୀ, ତାକୁ ପୋଢ଼ୁଆଁ ଅଷ୍ଟମୀ ବୋଲି କୁହାଯାଏ। ଏହି ଦିନ ଘରେ ଘରେ ଏଣ୍ଡୁରି ପିଠା ହିଁ କରୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଣ୍ଡୁରି ପିଠା ହେଉଛି, ହଳଦୀ ପତ୍ରରେ ଅଥାରରେ ବସିଛି। ଅଥାର ତ ଆଗରୁ ପୂର୍ବ କାଳରେ ମାଟି ହାଣ୍ଡିରେ ଅଥାର ହେଉଥିଲା। ଏବେ ଦେଖନ୍ତୁ ଇଟିଲି ଛାଞ୍ଚରେ ଅଥାର କରି ପିଠା କରାଯାଉଛି। କେତେ ସୁନ୍ଦର ପୁର ପିଠା ହେଉଛି। ନଡ଼ିଆ, ଛେନା, ଗୁଡ଼, ଗୋଲମରିଚ, ଗୁଜୁରାତି, କାଜୁ, ଖିସମିସ ସବୁର ମିଶ୍ରଣରେ ଗୋଟେ ପୁର ତିଆରି କରାହେଇଛି। ଆଉ ଏଣ୍ଡୁରି ଆଣ ଗୋଳା ହେଇଛି। ଏଣ୍ଡୁରି ଆଣ ଦେଇ ମଝିରେ ପୁର ଦେଇ ହଳଦୀ ପତ୍ରରେ କେତେ ସୁନ୍ଦର ଭାବରେ ପିଠା କରାଯାଉଛି ଦେଖନ୍ତୁ। ଖାଇବାକୁ ତ ଭାରି ସୁଆଦିଆ। ଇଏ ପିଠା ସ୍ପେଶାଲ ହେଉଛି କ'ଣ ନା ଅଷ୍ଟମୀ, ଅଷ୍ଟମୀ ଏଣ୍ଡୁରି ସ୍ପେଶାଲ। ଇଏ ହେଉଛି ମୁଖ୍ୟତଃ ଅଷ୍ଟମୀରେ କରାଯାଏ। ଯେତେ ପର୍ବ ସେତେ ପ୍ରକାରର ପ୍ରଥା ରହିଛି। ଏ ପର୍ବରେ ଏ ପ୍ରଥାଟି ରହିଆସିଛି। ଚକୁଳି ପିଠା, ଆମେ ଚକୁଳି ପିଠା କ୍ଷୀରି ଯେମିତି ଖାଉ ଜନ୍ମଦିନରେ, ସେମିତି ଏଣ୍ଡୁରି ପିଠା କେଉଁଥିରେ ଖାଉ ନା ପ୍ରଥମାଷ୍ଟମୀରେ। ପ୍ରଥମାଷ୍ଟମୀରେ ଆମର ଘରର ବଡ଼ ପୁଅ କିମ୍ବା ଝିଅ ସେ ପୋଢ଼ୁଆଁ ହୁଅନ୍ତି, ନୂଆ ବସ୍ତ୍ର ପିନ୍ଧନ୍ତି। ସେ ନୂଆ ବସ୍ତ୍ର ମାମୁଁ ଘରୁ ଆସେ। ମାମୁଁ ଘରୁ ଆସୁଥିବା ନୂଆ ବସ୍ତ୍ରକୁ ସେମାନେ ପିନ୍ଧନ୍ତି ଆଉ ଏଣ୍ଡୁରି ପିଠା ଖାଇ ମନ ଖୁସିରେ ପ୍ରଥମାଷ୍ଟମୀ ପାଳନ କରନ୍ତି। ଏଣ୍ଡୁରି ପିଠାର କେତେ ସ୍ୱାଦ, ସୁନ୍ଦର ବାସ୍ନା, ହଳଦୀ ପତ୍ରରେ ଯେଉଁ ତିଆରି ହୁଏ, ତିଆରି କରୁଛନ୍ତି ଦେଖାଯାଉଛି, ସୁନ୍ଦର ବାସ୍ନା, ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ଖାଆନ୍ତି। ଆଉ ଏ ପର୍ବର ମାହାତ୍ମ୍ୟ ହେଉଛି ମୁଖ୍ୟତଃ ଏଣ୍ଡୁରି ପିଠା, ନୂଆ ବସ୍ତ୍ର। ଦେଖନ୍ତୁ, ଆମ ଓଡ଼ିଶାର ଏସବୁ ହେଉଛି ଗୋଟେ ଗୋଟେ ପରମ୍ପରା। ୟାକୁ ଅଲଗା ଅଲଗା କୌଣସି ରାଜ୍ୟରେ ପାଇବେନି, ଆମ ଓଡ଼ିଶାରେ ହିଁ ଏହାର ମାହାତ୍ମ୍ୟ ରହିଛି। ଦେଖନ୍ତୁ କେମିତି ପିଠା ହେଇଗଲାଣି, ସାଙ୍ଗେ ସାଙ୍ଗେ ଦିଆଗଲା। କିଛି ସମୟ ପରେ ପିଠା କଢ଼ା ହେଲା, ବର୍ତ୍ତମାନ କଢ଼ା ହେବ, ଇଟିଲି ଛାଞ୍ଚରେ ଦିଆହେଇଛି, ରେଡ଼ି ହେଇଗଲାଣି। ଏଥର ଆମେ ତାକୁ ଦେଖନ୍ତୁ ହେଇଯାଇଛି, ହେଇଛି କି ନାହିଁ ଆଗେ ସ୍ପଞ୍ଜି ଦେଖାଯାଉଛି ତ, ତାପରେ କାଢ଼ି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ହଁ, ହେଇଯାଇଛି। ଦେଖନ୍ତୁ, ଏଥର ରେଡ଼ି ଏଣ୍ଡୁରି ପିଠା ଏଥରକ ରେଡ଼ି ହେଇଯାଇଛି। ପୁରା ଭଲ ଭାବେ ସେଟିଂ ହେଇଯାଇଛି ଆଉ ପିଠା ମଧ୍ୟ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ତ ଆହୁରି ସୁଆଦିଆ। ଯାହା ହଉ, ଆଜି ଆମେ ପ୍ରଥମାଷ୍ଟମୀର ଏ ପୂଜା।